ହେବ ଶିବ ସର୍ପ।
ଟିକେ କରିବା ରହ, ତାର ହେଇଯାଉ, ଟିକେ କରିବା।
ବନ୍ଧୁରେ, ଯୁଦ୍ଧ ଅଭିଯାନ ହେବ।
ଏବେ ସିନା ଚାଲିଛି।
ଚାଲ ଚାଲ ମହାମନ୍ତ୍ରୀ, ବହୁ ସୈନ୍ୟ କରିବ ସୁସଜ୍ଜିତ। ବହୁ ସୈନ୍ୟ କରିବ ସୁସଜ୍ଜିତ।
ନୂଆ ଡ୍ରେସ୍ ରେ, ନୂଆ ଡ୍ରେସ୍ ଆଣିଛୁ ତ?
ଚାଲ।
ହଁ, ହଁ, ନୂଆ ଡ୍ରେସ୍ ଜଣା ପଡିଯାଉଛି।
ବାରିପଦା ନୂଆ ଡ୍ରେସ୍ ଆଣିଛୁ। ନାରାୟଣ।
ଦେବର୍ଷି ନାରଦ, ଏଇ ପ୍ରଣାମ ଜଣାନ୍ତୁ ସାଦରେ ମୋର।
ଭାଇ ଆଉ ପୁଅ ଏଇଟା ଜାଣିନି। ସନ୍ତ
ଦେବର୍ଷି ଭବ ମାୟାବୀ।
ସିଏ ହେଲାନି କିରେ? ଆଉ ଗୋଟେ ଟୋକା
ସିଏ ହେଇଛି।
ସିଏ ହେଇଛି।
କେଉଁ କାର୍ଯ୍ୟ ପ୍ରବସିଲେ ମମ ରାଜ୍ୟପୁରେ
ଦିଟା ଆସିଲ ନା?
ଶୁଣିବୁ?
କୁହନ୍ତୁ ଦେବର୍ଷି।
ଶୁଣିବୁ ତ ଭାଇ ନା?
ଦେବର୍ଷି,
ମାୟା ପୁତ୍ର ମାୟାବୀ ଶୁଣ,
ଦେବର୍ଷି,
ମାୟା ପୁତ୍ର ମାୟାବୀ ଶୁଣ। ମାୟା ପୁତ୍ର ମାୟାବୀ ଶୁଣ।
ଦେବର୍ଷି,
ଯେଉଁ ଭ୍ରାତା କଥା ଭାବୁଛୁ ମନ, ତା ସମ୍ବାଦ ଆଣିଅଛି ବଳଭଦ୍ରପତି ଘୋର କାନନ, ତପେ ସନ୍ତକ କଲା ସେ ପଞ୍ଚାନନ।
ଦେବର୍ଷି, ଦେବର୍ଷି,
ହେ ମାୟା ପୁତ୍ର ମାୟା
ଦେବର୍ଷି,
ଆଣି ଗଦା ଘାତେ ଗଲା ନରସିଂହ କରେ ତାର ବହନ।
ଦେବର୍ଷି,
ମାୟା ପୁତ୍ର ମାୟାବୀ ଶୁଣ।
ଦେବର୍ଷି, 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 ନାଇଁ, ଯେଉଁ ଭ୍ରାତା ମୋର ତ୍ରିପୁର ବିଜୟୀ, ତାକୁ ନାଶ କଲା ସାର ବାନର।
ନାରାୟଣ।
ନାଇଁ, ନା। ଦେଖେଇବି କେତେ ଶକ୍ତିରେ ମର୍କଟ ବାଳି, ଯେଉଁପରି ଭ୍ରାତାକୁ ମୋର ହାତ କରିଛୁ ବିନାଶ, ସେହିପରି ନେବି ତୋର ପ୍ରାଣ। ତୋର ପ୍ରାଣ, ତୋର। ଚାଲ ଚାଲ, ଯିବା ସେହି କିଷ୍କିନ୍ଧାର ଘର। ଦେଖେଇବି କେତେ ଶକ୍ତି ସେ ମହାରାଜା ବାଳିର। ଚାଲ।